ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ବର୍ଷା ହେଉଥିଲା, ମୁଁ ସେ ବର୍ଷାରେ ବାହାରି ପଡ଼ିଲି ଚଣ୍ଡିଖୋଲ। ତ ମୁଁ ଚଣ୍ଡିଖୋଲ ପହଞ୍ଚିଲା ପରେ ମୋର କିଛି କାମ ଥିଲା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲା ପରେ ମୋର ଗୋଟେ ବ୍ୟାଗ୍ରେ ଚେନ୍ ଲଗେଇବାର ଥିଲା। ତ ମୁଁ ଖୋଜି ଖୋଜି ଟେଲର ଦୋକାନରେ ପହଞ୍ଚିଗଲି। ତ ସେ ଟେଲର ଦୋକାନରେ ଚେନ୍ ଲଗେଇକି ମୁଁ ତାପରେ ଆସିଯିବି, ମୋର ଅଲଗା କାମ ଅଛି ଯେହେତୁ, ମୁଁ ସେ କାମ ଧନ୍ଦା ସବୁ ସାରିଦେବି। ତ କାହିଁକିନା ଟାଇମ୍ ନାହିଁ, ଯେହେତୁ ଏତେ ଜୋରେ ବର୍ଷା ହେଉଛି। ତ ମୁଁ ଫଟାଫଟ ପଳେଇ ଆସିଲି ଚେନ୍ ଦୋକାନକୁ ଚେନ୍ ଲଗେଇବା ପାଇଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ବ୍ୟାଗ୍ କାମ ତ ଏବେ ସରିଗଲା, ତ ମୋର ଆହୁରି ବହୁତ କାମ ଅଛି ଯେମିତି। ତ ମୁଁ ଆସିଛି ଦୋକାନ ପାଇଁ କିଛି ମାଲ ନେବା ପାଇଁ। ତ ମୁଁ ସେଠିକି ତ ପଳେଇ ଆସିଲି। ଯେମିତି ଦେଖିପାରୁଥିବେ, ଯେମିତି ମାନେ ଜୋତା ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ସବୁ ଜିନିଷ ମୁଁ ମୋର ବାହାର କରିସାରିଲା ପରେ ମୁଁ ତାପରେ ପଳେଇଲି ଟିକେ ମାନେ ଟିଫିନ୍ କରିବାକୁ, ଯେହେତୁ ଟିକେ ଲେଟ୍ ହେଇଗଲାଣି। ତ ମୁଁ ଏଠିକି ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇଦେଇକି ମୋ ମାଲ କତିକି ପଳେଇଲି। ସେଠି ମାଲ ପୁରା ପ୍ୟାକିଂ ହେଇଥିଲା ଗାଡ଼ିରେ। ମୁଁ ସେଠୁ ବାହାରି ପଡ଼ିଲି ଘରକୁ। ତ ମୁଁ ଘରେ ଆସିକି ପହଞ୍ଚିଗଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।